ସତରେ ସାଙ୍ଗମାନେ, ଆମେ ହେଉଛେ କଳିଯୁଗର ମଣିଷ। ଏଠି ସବୁକିଛି ଓଲଟା ପାଲଟା ହେଉଛି। ମାନେ କୁକୁର ଆଉ ଗାଈ କଥା କହୁଛି। କୁକୁରକୁ ସମସ୍ତେ ଘରେ ରଖିବାକୁ ପସନ୍ଦ କରୁଛନ୍ତି, କିନ୍ତୁ ଗାଈକୁ ଯଦି ଘରେ ରଖୁଛନ୍ତି ତାଙ୍କୁ ଲାଜ ଲାଗୁଛି। କୁକୁର ପାଳିବା ଆଜିକାଲି ତ ଟ୍ରେଣ୍ଡ ହେଇଗଲାଣି। ସମସ୍ତଙ୍କ ଘରେ କୁକୁର ଗୋଟେ ଗୋଟେ। କୁକୁରଙ୍କୁ ବି ପାଳ, ଗାଈଙ୍କୁ ବି ପାଳ। କୁକୁରମାନଙ୍କ ପାଇଁ ସ୍ପେଶିଆଲ ଘର ତିଆରି କରୁଛନ୍ତି, ତାଙ୍କ ପାଇଁ ଖାଦ୍ୟ ତିଆରି ହେଉଛି ସ୍ପେଶିଆଲ, ଡ୍ରେସ୍ ପତ୍ର ମଧ୍ୟ ସ୍ପେଶିଆଲ। ଆଜିକାଲି ତ କୁକୁରମାନଙ୍କ ପାଇଁ ସ୍ପେଶିଆଲ ଆଇସ୍କ୍ରିମ୍ ମଧ୍ୟ ବାହାରିଲାଣି। ଆଉ ଯିଏ ଘରେ ରହିବା କଥା ସିଏ ରହୁଛି ରାଜରାସ୍ତାରେ। ମାନେ ଏଇ ଗାଈ କଥା କହୁଛି। ଗାଈକୁ ହିନ୍ଦୁ ଧର୍ମରେ ଆମେ ଗୋମାତା ରୂପରେ ପୂଜା କରୁଛେ, କିନ୍ତୁ ରଖିବାକୁ ଲାଜ ଲାଗୁଛି। କୁକୁରଙ୍କୁ ବି ରଖ, ଗାଈଙ୍କୁ ବି ରଖ, ଦୁଇ ଜଣଙ୍କୁ ସମ୍ମାନ ଦିଅ, କିନ୍ତୁ ମନେ ରଖ ଆମର ଯେଉଁ ଆଗାମୀ ପିଢ଼ି ଆସୁଛି ସେମାନେ ଜୀବଜନ୍ତୁଙ୍କୁ ଦେଖିବା ଗୋଟେ ସ୍ୱପ୍ନ ହେଇଯିବ। ଫଟୋ ଆଉ ଭିଡ଼ିଓ ମଧ୍ୟରେ ସୀମିତ ରହିବେ, ସତରେ ଦେଖିବା ସ୍ୱପ୍ନ ହେଇଯିବ। ତେଣୁ ସମସ୍ତେ ସତର୍କ ହେବାକୁ ଦରକାର, ନିଜ ମନର ଭାବନାକୁ ପରିବର୍ତ୍ତନ କରିବା ଦରକାର। ହେଲେ ଆଗାମୀ ପିଢ଼ି ଏ ଜିନିଷକୁ ବହୁତ ଦୂରରେ ଦେଖିବେ, ପାଖରେ ଦେଖିବା ତ ସ୍ୱପ୍ନ ହେଇଯିବ। ନିଜ ଭାବନାକୁ ପରିବର୍ତ୍ତନ କରନ୍ତୁ, ସୁସ୍ଥ ଆଉ ସୁନ୍ଦର ଗୋଟେ ସମାଜ ଗଠନ।